ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖର ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆଜିକାର ଗେଟଅପ୍ ମୋର କେମିତି ହେଇଛି, କେମିତି ଦିଶୁଛି, ଆପଣମାନେ କମେଣ୍ଟ ସେକ୍ସନରେ ଦେଖିବେ। ଠାକୁର ଆମର କେମିତି ହେଇଯାଇଛି। ମା ବସିଛି। ତ ୟା ପରେ କ'ଣ କରିଛି ଆପଣମାନଙ୍କ ସହିତ ମୁଁ ୟା ପରେ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଝୁଣା ଦିଆହେଇଛି ନା କରୁଛି। ମୁଁ ବେଶୀ ମେକଅପ୍ ହୁଏନି, ଦେଖୁଥିବେ ସବୁବେଳେ ମୋତେ ସିମ୍ପଲ୍ରେ, ଅକେଜନାଲି ସିମ୍ପଲ୍ ସାର୍ କାଜଲ, ଲିପଷ୍ଟିକ୍ଠୁ ଆରମ୍ଭ କରିକି ଆଉ କିଛି ନୁହେଁ, ବାସ୍ ଏତିକି, ବାସ୍ ଶାଢ଼ୀ ଏତିକି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ୟା ପରେ ମୁଁ କ'ଣ କରୁଛି, ତ ମୋ ମମି କି ରେସିପି କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିମି। ତ ଚାଲନ୍ତୁ, କାମ ସାରିବା ପରେ ଆପଣମାନଙ୍କୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଦେଖନ୍ତୁ, ଗୋଟେ ନୂଆ ଜିନିଷ କ'ଣ ଦେଖିବା। ଦେଖନ୍ତୁ, କାହାକୁ ପସନ୍ଦ ହେଉଛି, ଯେଉଁମାନେ ମୋର ବଏଜ୍ ସବସ୍କ୍ରାଇବର ଅଛନ୍ତି, ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି କହିବେ, ମୁଁ ତାର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିପାରିବି। ଆହୁରି ଦୁଇଟା ଦେଖନ୍ତୁ। ଏକା ଟାଇପ୍ର କିନ୍ତୁ ଆସିଛି, କ୍ୱାଲିଟି ଟିକେ ଡିଫରେଣ୍ଟ। ଆଉ ଗୋଟେ ଶୀତ ଦିନ ପାଇଁ ଥଣ୍ଡା ଖାଇବା କଥା ନୁହେଁ, କିନ୍ତୁ ମୋ ମମି ଆଣିଛି। ଦେଖନ୍ତୁ, ତା ନାତୁଣୀ ଟିକେ ଟିକେ ଖାଇବ, ମୁଁ ବେଶୀ ବେଶୀ ଖାଇବି। ଆଉ ଶାଢ଼ୀ ମମିର ଭଙ୍ଗା ପରେ ଆଉ କିଛି ମୁଁ ଆରମ୍ଭ କରିପାରିନଥିଲି, କାରଣ ଝିଅ ବଦମାସି କଲା, ସେ ଶୋଇପଡ଼ିଲାଣି। ଦେଖନ୍ତୁ, ସେ ଶୋଇଲାଣି, ତା ମାମୁଁ ବସି ମୋବାଇଲ ଦେଖୁଛି, ମୋ ମମି ମୋ ପାଖରେ ବସିଛି। ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ ଦ୍ୱାରା ଆପଣମାନଙ୍କର ଭଲ ପାଇବା ମୋ ପାଖରେ ପହଞ୍ଚି ପାରିବ। ମୋ ମମି ଆଜି ଆମର ହେଇଥିଲା ଆଜି ସୋଲା ଡାଲି, ବୁଟ ଡାଲି, ଯେଉଁ ସେଟା ସାଧାରଣ ରେସିପି, ସେଥିପାଇଁ ସେୟାର କରିନି। ବୁଟ ଡାଲି ଆଳୁ ପକେଇକି ମୋ ମମି ତରକାରୀ କରିଥିଲା। ତା ହାତ ରୋଷେଇ ବଢ଼ିଆ ଟେଷ୍ଟି। ଆଉ ପୁରୀ ହେଇଥିଲା ଆମର, କୋବି ଚିଲି ହେଇଥିଲା, ସାଧା, ବିନା ପିଆଜ ରସୁଣରେ। କିଛି ଜଣ କମେଣ୍ଟରେ ଲେଖିବେ କି ସାଙ୍ଗେ ସାଙ୍ଗେ, "ଦିଦି, ତମେ ଉପାସ କରିଥିଲ?" ଆମର ସାଧା ହେଇଥିଲା। ତ କାଲି ମୋ ମମି ଗୋଟେ ସୁନ୍ଦର ରେସିପି କରିବ, ୱେଟ୍ କର କାଲି ପାଇଁ। କାଲିକା ଭିଡ଼ିଓ ପାଇଁ ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେ ସେୟାର କରିବ। ମମି, କିଛି କହ କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବୋଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଶୁଭରାତ୍ରି, ସମସ୍ତେ ସୁଖ ଶାନ୍ତିରେ ଶୋଇପଡ଼ନ୍ତୁ। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। Take care, bye bye.